ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାହୁ ବାବୁ, ସବକେ ମୋର ପ୍ୟାର ଭରା ନମସ୍କାର। ମୋର ବ୍ଲଗ୍ ଭିଡ଼ିଓକେ ଦେଖବାର୍ ଲାଗି ଦେଶୀ କଢ଼ା ରନ୍ଧା ଚିକେନ୍ ତାର ପାର୍ଟ 2 ନେଇକରି ଆସିଛେଁ। ତ ନୂଆ ଡିଜାଇନରେ, ନୂଆ ଷ୍ଟାଇଲରେ ରାନ୍ଧମା ତାକେ, ଯେନ୍ତା ଦେଶିଆ ଷ୍ଟାଇଲରେ ରାନ୍ଧିକରି ତାକେ ଭଜା ଷ୍ଟାଇଲ୍ ବନାମା ଆର୍ ଖାଏମା ଆଜି। ତ ଚାଲ ଯିମା ଦେଶୀ କୁକୁଡ଼ା ବନେଇ। ତ ନେଇ କରି ଆସିଛେଁ ଦେଶୀ କୁକୁଡ଼ା। ତ ଆଜି ତିଆରି କର୍ମା, ବନାମା। ଦେଶିଆ ଷ୍ଟାଇଲରେ ଟିକେ ବନାମା, ରାନ୍ଧମା। ବହୁତ କାନ୍ଦୁଛେ, କଁ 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 କରୁଛି ବୋ। ହଁ, ତ ଚାଲ ବନାମା ଏଇଟା। ପେନ୍ ଆନି ସାରଲୁ ନା, ଏଇଟା ଗରମ ପେନ୍। ତ ଏବେ କୁକୁଡ଼ାକେ ବୁଥମୁ, ଫୁତକା ଫୁତକି କରମୁ। ଏଇଟା ଗୋଟେ ହେଟା କଲାଟା ଦେଖମୁ। କୁକୁଡ଼ା ରେଡ଼ି ହେଇଗଲା, ତ ଚାଲ କାଟାକୁଟି କର୍ମା। ମାଂସ କଟିଂ ଚାଲିଛେ ଏଇଟା। ଏଟା ତ ଧାର ନି ନା ବୁଆ। ପଙ୍ଖି ଟିକେ ଧାର ନି ନା ବୋଇଲା ଯେ। ଅଧା ଭାଗ କଟିଂ ସରିଗଲା ନା, କଟିଂ ସରି ସାରଲେ ତାପରେ ରାନ୍ଧମା। ମଜା ଲାଗ୍ବା ବୋ ଆଜିଟା ବି। ପଙ୍ଖି ଟିକେ ଧାର ନି ନା ବୋ। ତାକେ ବଡ଼ ବଡ଼ କରିଦେଇଥିଲା। ଦେଖୁଛ କେତେ ଗୁଡ଼ା ମାଂସ ହେଇଛେ, କେଜେ ଉପରେ, 1.5 କିଲୋ ଖଣ୍ଡେ ହେବା, କେଜେ 1.5 କିଲୋ ହେବା। ତ ଚାଲ ରାନ୍ଧମା ଏଛନ୍, ଏବେ ରାନ୍ଧମା ଚାଲ। ତ ଯେ ଧରାଧରି କରୁଁ, ଯେ ଧରଲା ତ କଢ଼େଇ ବସାମା। ତେଲ ଗରମ ହେଇଗଲା, ଟିକେ ଦେମା, ତାପରେ ପିଆଜ ପକାମା। ପିଆଜ ଭଜା ହେଇଯିବା ନା। ମସଲା ଦେମା। ମସଲାକେ ଲାଲ କରି ଭାଜମା। ମସଲା ଭଜା ହେଇଗଲା, ତ ମାଂସ ପକାମା। ତ ମାଂସ ଡାଲୁଛେଁ। ଘାଟମା ମାଂସକେ। ଓ ଭାଇ, ତ ନୁନ୍ ଟିକେ ଦେଇଦେମା। ନୁନ୍ ଦେଇ ସାରିଲା ପରେ ଘାଣ୍ଟି ଦେମା ସେ।
ମାଂସ ସିଝି ଆସିଲା ନା, ଦେଖୁଛ। ତ ଏବେ ପାଣି ପକାମା ତାର ଉପରେ। ମସ୍ତ ଦିଶୁଛି ହୋ। ଦେଶୀ ମାଂସ ପରେ ଖାଇବାକେ ରସ୍ କରବା। ହେଇଗଲା ମାଂସ, ପାଏନ୍ ଦଉଛେଁ। ପାଏନ୍ ଦେଇ ସାରିଲା ପରେ ଛନେ ପୁରା ପାଏନ୍ ଟିକେ ଅଟଲା ବେଲକେ ତାପରେ ଓହ୍ଲାବାରଟା ଆଉ। ତ ଚାଲ ଖାଇମା ଏବେ। ପାଠ। ତ ମାଂସ ଆଜିଟା ବି ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଦେଶୀ ମାଂସ ପାସରି ନି ହୁଏ, ବହୁତ ବଢ଼ିଆ ଲାଗୁଛେ ହୋ।
ବହୁତ ବଢ଼ିଆ ଲାଗୁଛେ।
ଦେଶୀ ଚିକେନ୍ ତ ବହୁତ ବଢ଼ିଆ ହେଇଥିଲା, ମଜା ଲାଗଲା ଖାଇବାକେ ବି। ତ କେନ୍ତା କରି ରାନ୍ଧିଥିଲି ଯେ ଟିକେ କମେଣ୍ଟରେ ଲେଖବ, ଆରୁ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ତ ନେକ୍ସଟ ଭିଡ଼ିଓରେ ମିଲମା, ବାଏ।